ଜଙ୍ଗଲ ଛାଡ଼ି ସହର ମୁହାଁ ଜଙ୍ଗଲୀ ଜନ୍ତୁ। ରେଳ ଷ୍ଟେସନ ପରେ କଲେଜ ପରିସରରେ ବୁଲୁଛନ୍ତି ଭାଲୁ। ନୂଆପଡ଼ା ଜିଲ୍ଲା ସଦର ମହକୁମାର ସାଇନ୍ସ କଲେଜ ପରିସରରେ ୩ଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ସନ୍ଧ୍ୟାରେ କଲେଜ ପରିସରରେ ୩ଟି ଭାଲୁ ବୁଲୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ନୂଆପଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରିବା ସହିତ ଭାଲୁକୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିଲା। ତେବେ କିଛିଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମରେ ମଧ୍ୟ ଏହିପରି ୩ଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଏବେ କଲେଜ ପରିସରରେ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜଙ୍ଗଲ ଛାଡ଼ି ସହର ମୁହାଁ ଜଙ୍ଗଲୀ ଜନ୍ତୁ। ରେଳ ଷ୍ଟେସନ ପରେ କଲେଜ ପରିସରରେ ବୁଲୁଛନ୍ତି ଭାଲୁ। ନୂଆପଡ଼ା ଜିଲ୍ଲା ସଦର ମହକୁମାର ସାଇନ୍ସ କଲେଜ ପରିସରରେ ୩ଟି ଭାଲୁ ବୁଲୁଥିବା ଦେଖିବା ପାଇଁ ମିଳିଛି। ଗତକାଲି ସନ୍ଧ୍ୟାରେ କଲେଜ ପରିସରରେ ୩ଟି ଭାଲୁ ବୁଲୁଥିବା ଦେଖିବା ପରେ ସ୍ଥାନୀୟ ଲୋକେ ନୂଆପଡ଼ା ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରିବା ସହିତ ଭାଲୁକୁ ସୁରକ୍ଷିତ ଭାବରେ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଥିଲା। ତେବେ କିଛିଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମରେ ମଧ୍ୟ ଏହିପରି ୩ଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଏବେ କଲେଜ ପରିସରରେ ଭାଲୁ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି।